କରଞ୍ଜିଆ ବନଖଣ୍ଡ ଦୁଧିଆଣି ବନାଞ୍ଚଳରୁ ଗୋଟିଏ କଲରାପତରିଆ ବାଘ ଛାଲ ସହିତ ୭ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଡିଲ୍ ବେଳେ ଧରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର। କରଞ୍ଜିଆ ବନଖଣ୍ଡ ଦୁଧିଆଣି ବନାଞ୍ଚଳରୁ ଗୋଟିଏ କଲରାପତରିଆ ବାଘ ଛାଲ ସହ ୭ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଡିଲ୍ ବେଳେ ଧରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ମୟୂରଭଞ୍ଜ ଓ କେନ୍ଦୁଝର ଅଞ୍ଚଳର। ବାଘ ଛାଲ ଡିଲ୍ ହେଉଥିବା ବେଳେ ଧରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ମୟୂରଭଞ୍ଜ ଆଉ କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଛି। ଯେତେବେଳେ ବାଘ ଛାଲକୁ ନେଇକି ଡିଲ୍ ହେଉଥିଲା, କଲରାପତରିଆ ବାଘ ଛାଲ, ଏଥିସହିତ ୭ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସନ୍ତୋଷ ମହାନ୍ତ କରଞ୍ଜିଆ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ସୂଚନା ରହୁଛି? ଯେତେବେଳେ ଡିଲ୍ ଚାଲିଥିଲା ସେ ସମୟରେ ବନ ବିଭାଗ ଧରିଥିଲା, ୭ ଜଣଙ୍କୁ ଗିରଫ କରାଯାଇଛି।
ସୁଶୀଲ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗତକାଲି ଏଇ କରଞ୍ଜିଆ ବନଖଣ୍ଡ ଦୁଧିଆଣି ରେଞ୍ଜରେ ଡିଲ୍ ଚାଲିଥିଲା। ସେଠି ବନ ବିଭାଗ କୌଣସି ପ୍ରକାର ଖବର ପାଇକି ସେଠି ପ୍ରଥମେ 2 ଜଣଙ୍କୁ ଧରିଥିଲେ ଏବଂ ତାଙ୍କଠୁ ସବୁ ଖବର ନେଇକି ଅନ୍ୟ 5 ଜଣଙ୍କୁ ଧରିଛନ୍ତି ଏବଂ କଲରା ପତରିଆ ବାଘ ଛାଲଟେ ମଧ୍ୟ ତାଙ୍କ ପାଖରୁ ଜବତ କରିଛନ୍ତି।
କେମିତି ଚାଲିଥିଲା ଏ କାରବାର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୋଟେ ଶିମିଳିପାଳ ଲାଗି ରହିଛି, ଏମାନେ ବେଳେ ବେଳେ ଯାଉଛନ୍ତି, ଶିକାର କରୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦେଖୁଥିବେ ଏ ବାଘ ଛାଲ ଜବତ ହଉଛି। ତେବେ ରାକେଟ କେବେଠୁ ଚାଲିଥିଲା, କଣ ଚାଲିଥିଲା, ସେ ନେଇ ଅଧିକ ତଦନ୍ତ କରୁଛି ବନ ବିଭାଗ। 7 ଜଣଙ୍କୁ ଗିରଫ କରି ଅଧିକ ଆଉ ସେଥିରେ କୋଉମାନେ ଅଛନ୍ତି, ଜଡିତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ମହାନ୍ତ ଆଲୋଚନା କରୁଥିଲେ। କରଞ୍ଜିଆ ବନଖଣ୍ଡ ପକ୍ଷରୁ ୭ ଜଣଙ୍କୁ ଗିରଫ କରାଯାଇଛି। କଲରାପତ୍ରିଆ ବାଘ ଛାଲ ସହିତ ୭ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ କେଉଁଝର ଅଞ୍ଚଳର ବୋଲି ଜଣାପଡ଼ିଛି।